ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ବାଇଗଣ ଚାଷ କିପରି କରାଯାଏ, ଏହାର କିପରି ଜଳବାୟୁ ଦରକାର, କିଭଳି ମୃତ୍ତିକା ଦରକାର ଆଉ କିପରି ବିହନ ଦରକାର, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଆଗେ ପ୍ରଥମେ ଦେଖିବା ବାଇଗଣ ଚାଷର ଜଳବାୟୁ। ଏ କିପରି ଜଳବାୟୁ ଦରକାର। ଆମ ରାଜ୍ୟରେ ବାଇଗଣ ଚାଷ ବର୍ଷ ସାରା କରାଯାଉଛି। ଗଛ ବୃଦ୍ଧି ସମୟରେ ଗ୍ରୀଷ୍ମ ଓ ଆର୍ଦ୍ର ଜଳବାୟୁରେ ଏହି ଚାଷ ଭଲ ହୁଏ। ତାପରେ ଦେଖିବା ମୃତ୍ତିକା। ନିଗିଡ଼ା, ଉର୍ବର, ଦରସା ଓ ଅମ୍ଳତା 5.5ରୁ 6.5 ଥିବା ମାଟିରେ ଅଧିକ ଅମଳ ମିଳିଥାଏ। ପୂର୍ବ ବର୍ଷ ଲଙ୍କା ବାଇଗଣ, ସିମଳା ଲଙ୍କା ଆଳୁ କିମ୍ବା ବିଲାତି ବାଇଗଣ ହୋଇଥିବା ଜମିରେ ଫସଲ ପର୍ଯ୍ୟାୟ ଅନୁସାରେ କରନ୍ତୁ। ତାପରେ ଦେଖିବା କିସମ। ବାଇଗଣର ରଙ୍ଗ ସବୁଜ ଧଳା, ଆଉ ଗୋଟେ ପୁରା ସବୁଜ ଗୋଟେ, ଆଉ ଗୋଟେ ଫିକା ବାଇଗଣୀ, ବାଇଗଣୀ ଗୋଟେ, ଆଉ ବାଇଗଣୀ ଧଳା। ଇଏ ହେଉଛି ବାଇଗଣ, ଏଇଭଳିଆ ରଙ୍ଗ ଆସିଥାଏ। ସେଇଭଳିଆ କିସମ ବି ସବୁ ବିଭିନ୍ନ ପ୍ରକାର ଆସିଥାଏ। ସବୁଜ ଧଳା କିସମଟା ହେଉଛି ରୟାଲ ଗ୍ରୀନ୍, ମହାରଥୀ, ଇଏ ହେଉଛି ଉନ୍ନତ କିସମ। ତ ଶଙ୍କର କିସମ ହେଉଛି ସବୁଜ ଧଳାର ହର୍ଷିତା, ପ୍ରୀତି, ଗ୍ରୀନମତି। ତାପରେ ସବୁଜ ବାଇଗଣଟା ଆକ୍ରା ଶିରୀଣ, ଶିରୀଷ, ସରି, ଆକ୍ରା ଶିରୀଷ, ପୂର୍ଣ୍ଣିମା, ଇଏ ହେଲା ଉନ୍ନତ କିସମ। ତା ଶଙ୍କର କିସମ ହେଉଛି ବିଲ୍ 925 ଆଉ ରଭିନା। ଫିକା ବାଇଗଣୀ ତାର ଉନ୍ନତ କିସମ PPC, ବ୍ଲଷ୍ଟର। ତାପରେ ହେଉଛି ଶଙ୍କର କିସମ ପିଙ୍କି ଆଉ ଜୟା। ତା ପୁରା ବାଇଗଣୀ PPL, ମୁକ୍ତକେଶୀ, ଇଏ ହେଲା ଉନ୍ନତ କିସମ। ତାପରେ ଶଙ୍କର କିସମ ହେଉଛି ଛାୟା, କାଜଲ, ସୁମ, ମୂଷା ହାଇବ୍ରିଡ଼ 9, ମୂଷା ଅନମୋଲ, କାମିନୀ ମୋହିନୀ କଲ୍ୟାଣ, ଇଏ ହେଲା କିସମ। ତାପରେ ଝାଉଁଳା ରୋଗ ସହଣୀ କିସମ ଉତ୍କଳ ତାରିଣୀ, ଉତ୍କଳ ମଧୁରୀ, ଉତ୍କଳ କେଶରୀ, ପିଙ୍କି, ସ୍ୱର୍ଣ୍ଣଶ୍ରୀ, ଛାୟା, ହରିସା, ହରିତା, ପୂର୍ଣ୍ଣିମା, ମହାରଥୀ, ସୁଧା, ଆକାନିଧି, ବ୍ଲୁଷ୍ଟର, ସ୍ୱର୍ଣ୍ଣମଣି। କାଣ୍ଡ ଓ ଫଳବିନ୍ଧା ପୋକ ରହଣି BB 44, BB 45, Punjab ବର୍ଷତି, ସରି, ପଞ୍ଜାବ ବର୍ଷାତି, ନୀଲମ ପୁଷ୍ପା ପଲର ବୁଷ୍ଟର। ଆମ ରାଜ୍ୟରେ କେନ୍ଦୁଝରଠାରେ ଏକ ଉନ୍ନତ ଏବଂ ସୁସ୍ୱାଦୁ କିସମ ବାଇଗଣ ମିଳିଥାଏ। OUT କିସମ ଉତ୍କଳ ତାରିଣୀ BT 7, Utkal Keshari BT 26, Utkal Madhuri BT 44, Utkal Jyoti BT 13, Utkal Anushree. ତାପରେ ଇଏ ହେଲା କିସମ। ତାପରେ ବିହନ, ଆପଣ କେତେ ବିହନ ଦରକାର? ଏକର ପ୍ରତି ଉନ୍ନତ କିସମ 200, ଶଙ୍କର କିସମ ହେଲେ 60ରୁ 80 ଗ୍ରାମ ବିହନ ଦରକାର ହୋଇଥାଏ। ତାର ବିହନ ବିଶୋଧନ। ବିହନ ବିଶୋଧନ ପାଇଁ କିପରି କରିବା? ସାଧାରଣତଃ 1 କିଲୋ ବିହନ ପାଇଁ 1.5 gram carbonic 37 5% plus thiram 37.5% ଓ କାର୍ବନଟାଇଜ୍ 1 ଗ୍ରାମ, ଥିରାମ 1.5 ଗ୍ରାମ, ଫିମ୍ପିନାଶକ ଆବଶ୍ୟକ। ତାପରେ ଦେଖିବା ଆମେ ଚାରା ରୋପଣ। ଚାରା ରୋପଣ ଆମେ କିପରି କରିବା? କିସମ ଏ ଋତୁ ଅନୁସାରେ ଧାଡ଼ିକୁ ଧାଡ଼ି 60ରୁ 75 ସେମି, ଗଛକୁ ଗଛ 45ରୁ 75 ସେମି ବ୍ୟବଧାନରେ କରାଯାଏ। ତାପରେ ଆମେ ଦେଖିବା ସାର ପ୍ରୟୋଗ। ସାର ପ୍ରୟୋଗ ଆମେ କିପରି କରିବା? ସାର ଲଗାଇବା ସମୟରେ ଏକର ପ୍ରତି ଆପଣ ଦେବେ ଯବକ୍ଷାରଜାନ 25ରୁ 30 କିଲୋ, ପଟାସ ଦେବେ 20ରୁ 30 କିଲୋ, ଆଉ ପଟାସିୟମ୍ ଦେବେ 20ରୁ 30 କିଲୋ। ଇଏ ହେଲା ଲଗାଇବା ସମୟରେ। ତାପରେ 20ରୁ 30 ଦିନ ହେଇଗଲା ପରେ ଏକର ପ୍ରତି ଯବକ୍ଷାରଜାନ ଦେବେ 10ରୁ 12 କିଲୋ। ତାପରେ 50ରୁ 60 ଦିନ ହେଇଗଲା ପରେ ଏକର ପ୍ରତି 10ରୁ ସେଇ 12 କିଲୋ ଦେବେ ଯବକ୍ଷାରଜାନ। ଅଧିକ 10ରୁ 12 କିଲୋଗ୍ରାମ ଯବକ୍ଷାରଜାନକୁ 3 ଥର ସାର ଦେବାର 15 ଦିନ ପରଠାରୁ 7ରୁ 10 ଦିନ ବ୍ୟବଧାନରେ ଦେବେ। 3-4 ଦିନ ଥରରେ 10 ଗ୍ରାମ ୟୁରିଆ ଲିଟର ପାଣି ସ୍ପ୍ରେ କରନ୍ତୁ। ଏତଦ୍ ବ୍ୟତୀତ ଚାରା ଲଗାଇବାର 30, 40, 60 ଏବଂ 60ରୁ 75 ଦିନରେ ମିଶ୍ରିତ ଅଣୁସାର ଦିଅନ୍ତୁ 3 ଗ୍ରାମ ପରି। 1 ଲିଟର ପାଣିରେ 3 ଗ୍ରାମ ସ୍ପ୍ରେ କରନ୍ତୁ। ତାପରେ ଇଏ ହେଲା ସାର କେମିତିଆ ପକାଇବେ। ତାପରେ ପରବର୍ତ୍ତୀ ଯତ୍ନ। ଚାରା ଲଗାଇବାର 10 ଦିନ ମଧ୍ୟରେ ଖାଲି ଥିବା ସ୍ଥାନରେ ନୂତନ ଚାରା ଲଗାନ୍ତୁ। ଯେଉଁ ଗଛ ମରିଯାଉଛି, ସେଠି ନୂଆ ଚାରା ଆପଣ ଲଗାଇ ଦିଅନ୍ତୁ। ସାର ପ୍ରୟୋଗ ସମୟରେ କୋଡ଼ା ଖସା କରି ଅନାବନା ଗଛ ସଫା କରନ୍ତୁ। ହୁଡ଼ା ଦେଇ 7ରୁ 10 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ରାସାୟନିକ ତୃଣନାଶକ ଫେଣ୍ଟିମେଟ୍ରିଆନ୍ ସରି ପେଣ୍ଟିମେଥାଲିନ୍ ବା ଷ୍ଟୋନ୍ 7 2 ଲିଟର ଏକର ପ୍ରତି ଲଗାଇବା ପୂର୍ବରୁ ମାଟିରେ ଦେଇ 25 ଦିନରେ କଡ଼ା ଖୋସା କରି ଆଉ ଥରେ ଛିଞ୍ଚନ କଲେ ଅନାବନା ଗଛ କମ୍ ଖର୍ଚ୍ଚରେ ନିୟନ୍ତ୍ରଣ କରାଯାଇପାରିବ। ଛାଦୀକରଣ କଲେ ଅଧିକ ଉପକାର ମିଳିଥାଏ। ଅନ୍ୟ ଫସଲ ହିସାବରେ ମୂଳ ଲଗାନ୍ତୁ। ତାପରେ ହରମୋନ୍ 2.5 ଡିଗ୍ରୀ 2 ଲିଟର ପାଣିରେ ଛିଞ୍ଚନ କରନ୍ତୁ କିମ୍ବା NAA 200 ଗ୍ରାମ ଏକର ପ୍ରତି ଛିଞ୍ଚନ କରନ୍ତୁ। 1 ଲିଟର ପାଣିରେ ଆପଣ ଦେବେ। ପ୍ରଥମ ଫୁଲ ଫୁଟିବା ପରଠାରୁ 60-70 ଦିନ ଯାଏଁ ଏକ ସପ୍ତାହ ବ୍ୟବଧାନରେ ଛିଞ୍ଚନ କଲେ ବାଇଗଣ ଗଛରେ ମଞ୍ଜି କମ୍ ହୋଇ ଶୀଘ୍ର ଅଧିକ ଅମଳ ହୁଏ। ତାପରେ ଦେଖିବା ଅମଳ। କିସମ ଅନୁସାରେ ଚାରା ଲଗାଇବା 45ରୁ 60 ଦିନ ପ୍ରଥମ ଅମଳ ହୋଇଥାଏ। ଫୁଲ ଫୁଟିବାର 20-25 ଦିନ ଫଳ ସମ୍ପୂର୍ଣ୍ଣ ଆକାର ହୋଇଯାଇଥାଏ। କଅଁଳ ଏବଂ ଆକର୍ଷଣୀୟ ରଙ୍ଗ ଥିବା ସମୟରେ ଅମଳ କରାଯାଏ। ହାତରେ ନ ଛିଡ଼ାଇ ଧାରୁଆ ଛୁରୀ କିମ୍ବା ଦା ଦ୍ୱାରା କାଟିଲେ ଡାଳ ଭାଙ୍ଗି ନଥାଏ। ଅମଳ ପରେ ଫଳରେ ପାଣି ଛିଞ୍ଚିବା ଦରକାର। ଏକର ପ୍ରତି ସଅଳ କିସମ ଗୁଡ଼ିକ 1 କୁଇଣ୍ଟାଲରୁ 1 କୁଇଣ୍ଟାଲ 25 କିଲୋ ମିଳିଥାଏ। ତାପରେ କିସମ ଗୁଡ଼ିକ 140ରୁ 200 କୁଇଣ୍ଟାଲ ଅମଳ ମିଳିଥାଏ।
ଇଏ ହେଲା ବାଇଗଣ ଚାଷ। ଆମ ବାଇଗଣ ଚାଷ କିପରି କରିବେ, ଆପଣ କେତେ ଲାଭ ପାଇବେ, ଆପଣ ଦେଖିଲେ ଏଥିରେ ବାଇଗଣ ଚାଷ। ଯଦି ମୋ ଚ୍ୟାନେଲଟିକୁ ଆପଣ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।